ପୁନେରେ ପ୍ରବାସୀ ଓଡ଼ିଆଙ୍କ ଭବ୍ୟ ସରସ୍ୱତୀ ପୂଜା, ସଂସ୍କୃତି ଓ ସଂହତିର ଅପୂର୍ବ ସମନ୍ୱୟ। ମହାରାଷ୍ଟ୍ରର ପୁନେସ୍ଥିତ ସୁସଗାଁ ପାରେଖ ଗାର୍ଡେନଠାରେ ପ୍ରବାସୀ ଓଡ଼ିଆଙ୍କ ସଂଗଠନ ଶ୍ରୀ ଜଗନ୍ନାଥ ମିତ୍ର ମଣ୍ଡପ ପକ୍ଷରୁ ଚଳିତ ବର୍ଷ ମା ବାଗ୍ଦେବୀ ସରସ୍ୱତୀଙ୍କ ପୂଜା ଅତ୍ୟନ୍ତ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏ ଉତ୍ସବ କେବଳ ଓଡ଼ିଆଙ୍କ ମଧ୍ୟରେ ସୀମିତ ନ ରହି ବିଭିନ୍ନ ପ୍ରାନ୍ତର ଲୋକଙ୍କୁ ଏକାଠି କରି ଏକ ମିନି ଇଣ୍ଡିଆର ଭ୍ରମ ସୃଷ୍ଟି କରିଥିଲା। ପୂଜା ଅବସରରେ ହଜାର ହଜାର ସଂଖ୍ୟାର ଭକ୍ତଙ୍କର ସମାଗମ ହୋଇଥିଲା। ଓଡ଼ିଆ, ମରାଠୀ, ବିହାରୀ, ତେଲୁଗୁ ଏବଂ କାନ୍ନାଡ଼ାର ଭାଷାଭାଷୀ ଲୋକେ ସାମିଲ ହୋଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଏକ ହଣ୍ଡାରେ ପ୍ରସ୍ତୁତ ପ୍ରସାଦ ସେବନ କରି ଭାଇଚାରାର ପରିଚୟ ଦେଇଥିଲେ। ନିଜ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ସନ୍ଧ୍ୟାରେ ଓଡ଼ିଆ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ଉତ୍ସବକୁ ଅଧିକ ରୋମାଞ୍ଚକର କରିବା ପାଇଁ ମହିଳା ଓ ଶିଶୁମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ାର ପ୍ରତିଯୋଗିତା କରାଯାଇଥିଲା। ମହିଳା ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସବିତା ରାଣୀ ପଣ୍ଡା, ଦ୍ୱିତୀୟ ସ୍ଥାନରେ ଲକ୍ଷ୍ମୀପ୍ରିୟା ନାୟକ, ତୃତୀୟ ସ୍ଥାନରେ କାଦମ୍ବିନୀ ସାମଲ। ଶିଶୁ ବିଭାଗରେ ରୋଷ୍ଣା ରାଣୀ ରାଉତ ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ଦ୍ୱିତୀୟ ସ୍ଥାନରେ ଥିଲେ ବର୍ଷାରାଣୀ ସାମଲ, ତୃତୀୟ ସ୍ଥାନରେ ଦେବାଂଶୀ ସ୍ୱାଇଁ। ଏ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଶୁଭକାନ୍ତ ବିଶ୍ୱାଳ, ଅଶୋକ ପ୍ରଧାନ, ସୁଭାଷ ନାୟକ, ଶଶିକାନ୍ତ ପରିଡ଼ା, ଫୁଲଗୁନ ବେହେରା, ରମେଶ ରାଉତ, ସୁରେଶ ରାଉତ, ପଞ୍ଚାନନ ସେଠୀ, ଆଶୁତୋଷ ଦାସ, ଲିଟନ ପରିଡ଼ା ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏଥିସହ ଲକ୍ଷ୍ମଣ ସାହୁ, କମଳାକାନ୍ତ ପରିଡ଼ା, ସଞ୍ଜୟ ବିଶ୍ୱାଳ, ଗାଭାସ୍କର ସେଠୀ, ବିପିନ ଖଟୁଆ, ସୁଖଦେବ ସେଠୀ, ପ୍ରଭାତ ପରିଡ଼ା, ଅଜିତ ସେଠୀ, ଦେବୁ ପରିଡ଼ା, ମାୟାଧର ସେଠୀ, ପ୍ରଶାନ୍ତ ଚନ୍ଦନ ଏବଂ ଜଗନ୍ନାଥ ପ୍ରମୁଖ ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, social news Odia.
Ramesh.